ମହାନଦୀରେ ବୁଡ଼ିଗଲେ ଚାରି ଛାତ୍ର। ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଛାତ୍ର ଏବେ ବି ନିଖୋଜ ଅଛନ୍ତି। କଟକ ମହାନଦୀ ଭଦିମୂଳ ଘାଟରେ ଘଟିଛି ଏହି ଅଘଟଣ। ସମସ୍ତ ଛାତ୍ର କଟକ ନୂଆବଜାର ପୋତାପୋଖରୀ ଅଞ୍ଚଳର। ସମସ୍ତେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। ଗତକାଲି ସାଇକେଲ ଯୋଗେ ସ୍କୁଲ ଯାଇ ଘରକୁ ଫେରି ନଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମହାନଦୀ ଘାଟ ପାଖେ ତାଙ୍କର ସାଇକେଲ ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକେ ନଦୀରେ ଖୋଜାଖୋଜି କରିବାରୁ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରଙ୍କର ନାଁ କ୍ଷେତ୍ରବାସୀ ବେହେରା। ତେବେ ଅନ୍ୟ ତିନି ଜଣ ଛାତ୍ର ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପିଲାମାନେ ସ୍କୁଲ ପରେ ନଦୀରେ ଗାଧୋଇବାକୁ ଆସିଥିବା ବେଳେ ଏପରି ଅଘଟଣ ଘଟିଥିବାର ସନ୍ଦେହ କରାଯାଉଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଅଘଟଣ ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚାରିଜଣ ଛାତ୍ରଙ୍କ ଭିତରୁ ଜଣଙ୍କର ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ମଧ୍ୟ ହୋଇଛି ଏବଂ ଅନ୍ୟ ତିନି ଜଣଙ୍କର ଛାତ୍ରକୁ ଖୋଜିବା ଲାଗି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଗୋଟେ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା। କାରଣ ଯୋଉଭଳି ଭାବରେ ଚାରି ଜଣ ଛାତ୍ର ଗତକାଲି ଗାଧୋଇବାକୁ ଯାଇଥିଲେ ଭଦିମୂଳ ଘାଟ ମହାନଦୀକୁ ଏବଂ ସେ ଜାଗାରେ ନିଖୋଜ ହେଇଯାଇଥିଲେ ଏବଂ ଯେତେବେଳେ ଖୋଜାଖୋଜି କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଏବଂ ତାଙ୍କ ପରିବାର ଲୋକେ, ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ତିନି ଜଣଙ୍କୁ ଉଦ୍ଧାର କରିପାରି ନାହାନ୍ତି। ଏବଂ ଯେହେତୁ ଗତକାଲି ରାତିରେ ବିଳମ୍ବିତ ରାତି ହେଇଥିଲା, ତ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା, ଉଦ୍ଧାର କାର୍ଯ୍ୟ ସେଇଠାରୁ ବନ୍ଦ ହେଇଥିଲା। ଆଜି ସକାଳେ ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯିବ। ସେ ଜାଗାରେ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଛାତ୍ରମାନେ ଥିଲେ ସେଇ ଛାତ୍ରମାନେ ଗତକାଲି ସ୍କୁଲ ଯାଇଥିଲେ ଏବଂ ସାଇକେଲ ଯୋଗେ ସ୍କୁଲ ଯାଇଥିଲେ ଏବଂ ଘରକୁ ଫେରି ନଥିଲେ ଏବଂ ସିଧାସଳଖ ମହାନଦୀକୁ ଯାଇଥିଲେ ଗାଧୋଇବା ପାଇଁ ଏବଂ କୁହାଯାଉଛି ମଧ୍ୟ କୋଳି ତୋଳିବା ପାଇଁ ଯାଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ଚାରି ଜଣଙ୍କ ଭିତରୁ ବର୍ତ୍ତମାନ କାହାର ପତ୍ତା ମିଳୁନାହିଁ, ଜଣେ କେବଳ ମୃତ ଘୋଷଣା ହେଇଛନ୍ତି ଏବଂ ଆଉ ତିନି ଜଣ ନିଖୋଜ ଅଛନ୍ତି। ବର୍ତ୍ତମାନ ପ୍ରକୃତ କାରଣ ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ସେମାନେ କଣ ପାଇଁ ଗାଧୋଇବାକୁ ଯାଇଥିଲେ ଅବା କୋଳି ତୋଳିବାକୁ ଯାଇଥିଲେ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଚାରି ଜଣ ଅଷ୍ଟମ ଶ୍ରେଣୀର ଛାତ୍ର, ବୟସ ପାଖାପାଖି 13ରୁ 14 ବର୍ଷ ହବ, ସ୍ଥାନୀୟ ଛାତ୍ରମାନେ, କାରଣ ତାଙ୍କ ଘର ହଉଛି ପୋତାପୋଖରୀ ଅଞ୍ଚଳରେ, ନୂଆବଜାର ପୋତାପୋଖରୀ ଅଞ୍ଚଳରେ। ସମସ୍ତେ ଗୋଟିଏ ଶ୍ରେଣୀର ଛାତ୍ର, ଅଷ୍ଟମ ଶ୍ରେଣୀର ଛାତ୍ର ଏବଂ ସାଙ୍ଗ, ଏବଂ ସେମାନେ ସାଙ୍ଗ ହେଇ ସ୍କୁଲ ଯାଇଥିଲେ, ସାଇକେଲ ଯୋଗେ ସ୍କୁଲ ଯାଇଥିଲେ। ସ୍କୁଲରୁ ସିଧାସଳଖ ବଦିମୂଳ ଘାଟ ଯୋଉ ରହିଛି ମହାନଦୀକୁ ଯାଇଥିଲେ ଏବଂ ସେଇ ଜାଗାରେ ଅଘଟଣ ଘଟିଥିଲା। ଯେତେବେଳେ ପରିବାର ଲୋକେ ଖୋଜାଖୋଜି କଲେ, ବହୁ ଖୋଜାଖୋଜି କରିବା ପରେ ପାଇଲେ ନାହିଁ ଏବଂ ସ୍ଥାନୀୟ ଲୋକ ମଧ୍ୟ ପ୍ରକାଶ କଲେ ଯେ ଦୁଇଟି ସାଇକେଲ ଘାଟ ମୂଳରେ ଥୁଆଯାଇଛି, ତାକୁ ଆଧାର କରି ସେମାନେ ହୁଏତ ଚାରି ଜଣ ଛାତ୍ର ମହାନଦୀକୁ ଯାଇଥିଲେ ଏବଂ ସେଇ ଜାଗାରେ ନିଶ୍ଚୟ ଗାଧୋଇବାକୁ ଯାଇଛନ୍ତି ଏବଂ ନିଖୋଜ, ତାକୁ ଅନୁମାନ କରି ସ୍ଥାନୀୟ ଲୋକେ ମଧ୍ୟ ବହୁତ ଖୋଜାଖୋଜି କରିଥିଲେ ଏବଂ ପରିବାର ଲୋକ ମଧ୍ୟ ଖୋଜାଖୋଜି କରିଥିଲେ। ଶେଷରେ ଜଣେ ଛାତ୍ର, ଯୋଉ କ୍ଷେତ୍ରବାସୀ ବେହେରା ଯାହାଙ୍କ ନାଁ, ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା। ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଯୋଉ ତିନି ଜଣ ଅଛନ୍ତି, ଅନ୍ୟ ତିନି ଜଣଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ଆମେ ଗୋଟେ ପ୍ରକାର କହିପାରିବା ଗତକାଲି ରାତିରେ ମଧ୍ୟ, ବିଳମ୍ବିତ ରାତିରେ ମଧ୍ୟ ଖୋଜାଖୋଜି ଚାଲିଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ପ୍ରତୀକ ସିଂ ଡିସିପି, କଟକ ଡିସିପି ମଧ୍ୟ ଯାଇ ପହଞ୍ଚିଥିଲେ। ଗୋଟେ ପ୍ରକାର ଆମେ କହିପାରିବା ସେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ, କାରଣ ଯୋଉଭଳି ଭାବରେ ଚାରି ଜଣ ଛାତ୍ର, ଅଷ୍ଟମ ଶ୍ରେଣୀର ଛାତ୍ର, ବୟସ ସେମାନଙ୍କ 13ରୁ 14 ବର୍ଷ ହବ, ସେମାନଙ୍କର ବର୍ତ୍ତମାନ ତିନି ଜଣଙ୍କର ପତ୍ତା ମିଳୁନାହିଁ। ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ତିନି ଜଣଙ୍କୁ
ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା ଇଏ। ଚାରି ଜଣ ଛାତ୍ର ସ୍କୁଲକୁ ଯାଇଥିଲେ ଏବଂ ଘରକୁ ଫେରିନଥିଲେ। ଏହାପରେ ଜାଣିବାକୁ ମିଳିଥିଲା କି ମହାନଦୀ ଘାଟରେ ଗାଧୋଉଥିବା ବେଳେ ସେମାନେ ସେଥିରେ ଭାସି ଯାଇଥିବାର ସନ୍ଦେହ କରାଯାଉଛି। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ତିନି ଜଣ ଏବେ ବି ନିଖୋଜ ଅଛନ୍ତି। ଆଉ କିଛି ସମୟ ପରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ ବୋଲି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।